ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, 2024 ମସିହାର ନଭେମ୍ବର ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବିଛା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ବିଛା ଲଗ୍ନ। ଯଦି ଆପଣଙ୍କ ରାଶି ନାହିଁ, ତାହେଲେ ନାମ ଅକ୍ଷରରୁ ଆପଣଙ୍କର ବିଛା ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଆବଶ୍ୟକତା ଅଛି ଏବଂ ପ୍ରତିକାର ମଧ୍ୟ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ଯେଉଁ ନଭେମ୍ବର ମାସଟି ବହୁତ ସଫଳଦାୟକ ଅଟେ। ହାରାହାରି କହିବାକୁ ଗଲେ ବହୁତ ବଡ଼ ସଫଳତା ପ୍ରାପ୍ତି ଅଛି। ଯେକୌଣସି ଆପଣ କାମ କରୁଛନ୍ତି, ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି, କିନ୍ତୁ ସିଷ୍ଟମ ଏବଂ ଶିଷ୍ଟାଚାର ମଧ୍ୟରେ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଯେଉଁ ପିଲାମାନେ ପାଠ ପଢ଼ିକି ଚାକିରି କରିବାକୁ ଚାହୁଁଥିଲେ, ଚାକିରି ହେଉନଥିଲା, ବାରମ୍ବାର ହାରାସମେଣ୍ଟ ହେଉଥିଲେ, ଏ ମାସରେ ଆପଣ ଟ୍ରାଏଲ୍ କରନ୍ତୁ, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ଚେଷ୍ଟା କରିବା ବହୁତ ଆବଶ୍ୟକତା ଅଛି। ଚେଷ୍ଟା ନ କରିକି ଖାଲି ହାରାସମେଣ୍ଟ ହେବା କିଛି ଆବଶ୍ୟକତା ନାହିଁ। ଆପଣ ଧନୁର୍ବିଦ୍ୟା ଶିଖିଛନ୍ତି, କିନ୍ତୁ ସାଧନା କରି ଆପଣ ଶକ୍ତି ପ୍ରାପ୍ତି କରିବାକୁ ପଡ଼ିବ। ଖାଲି ଧନୁର୍ବିଦ୍ୟା ଶିଖିଲେ କୌଣସି ଫଳପ୍ରଦ ହେବନି, ସାଧନାର ଆବଶ୍ୟକତା ଅଛି। ଠିକ ସେଇଭଳି ପାଠ ପଢ଼ିଛେ, ଚେଷ୍ଟା ପ୍ରତିଚେଷ୍ଟା କରିବା ବହୁତ ଆବଶ୍ୟକତା ଅଛି। ଚାହେ ଗଭର୍ଣ୍ଣମେଣ୍ଟ ହଉ, ଚାହେ ପ୍ରାଇଭେଟ ହଉ, ଆପଣ ଯାଆନ୍ତୁ, ଆରମ୍ଭ କରନ୍ତୁ, ସଫଳତା ମିଳିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବିଦେଶ ଯାତ୍ରା ମଧ୍ୟ ଦେଖାଦେବ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା ବି କରିପାରିବେ। ଏବଂ ବ୍ୟବସାୟ କ୍ଷେତ୍ର ଯେଉଁମାନେ ଅଛନ୍ତି, ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତା ମିଳିବ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ, ସେ ପୁରୁଷ ହୁଅନ୍ତୁ ଚାହେ କନ୍ୟା ହୁଅନ୍ତୁ, ବିବାହ ନିମିତ୍ତ ଆପଣ କୌଣସି ପ୍ରସ୍ତାବ ନେଇ ଆଗକୁ ବଢୁଛନ୍ତି ଏ ମାସରେ, ତା ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହେବ, ନିଶ୍ଚିତ ରୂପରେ ବିଜୟତା ଦେଖାଦେବ। ପାରିବାରିକ ସୁଖ ମିଳିବ। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ମିଳିବ, କିନ୍ତୁ ଖର୍ଚ୍ଚ ଅଧିକ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଲେଇବା ପୂର୍ବରୁ ସାବଧାନ ଚଲେଇବା। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କିଏ କ'ଣ କହୁଛି, କିଏ କ'ଣ କରୁଛି, ତାକୁ ଏପଟ ଶୁଣନ୍ତୁ, ସେପଟ କାଢ଼ି ଦିଅନ୍ତୁ। ନିଜେ ନିଜର କର୍ତ୍ତବ୍ୟବାନ ହୋଇ ରୁହନ୍ତୁ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁ ନାହିଁ। କର୍ମରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆପଣଙ୍କୁ ଦେଖି ଆପଣଙ୍କ ପଡ଼ୋଶୀ ମଧ୍ୟ ଜେଲସ୍ ହେବେ, କାରଣ ସୂର୍ଯ୍ୟ ଦେବଗୁରୁ ବୃହସ୍ପତି ବୃଷଭ ରାଶିରେ ଦୃଷ୍ଟିପାତ କରିବେ 17 ତାରିଖରୁ। ସେଥି ନିମିତ୍ତ ଆପଣ ମନର କାମନା ନିଶ୍ଚିତ ରୂପରେ ପୂର୍ତ୍ତି ହେବାକୁ ଯାଉଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ମିଳିବ। କ୍ରୋଧୀ ହେବା ଉଚିତ ନୁହେଁ, ଜିଦି କରିବା ଉଚିତ ନୁହେଁ, ଜଲ୍ଦବାଜି ହେବା ମଧ୍ୟ ଉଚିତ ନୁହେଁ। ଅଧିକ ଭାବୁକ ହେବା ଏବଂ ଅଧିକ ଆଶାବାଦୀ ହେଇ ଗୋଟେ ଜାଗାରେ ବସିବା, ତାହା ମଧ୍ୟ ଠିକ ନୁହେଁ। କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଉଦରର ଉପରିଭାବ ସମ୍ବନ୍ଧିତ ରୋଗ ଏବଂ ଉଦର ଅର୍ଥ ପେଟ, ପେଟଠାରୁ ବେକ ଗଳା ପର୍ଯ୍ୟନ୍ତ କିଛି ରୋଗରେ ପୀଡ଼ିତ ମଧ୍ୟ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଚାହେ ଲିଭର ହେଲା, ଚାହେ ହାର୍ଟ ହେଲା, ଏସବୁ ଜିନିଷ ଠାରୁ ଟିକେ ସାବଧାନ ରୁହନ୍ତୁ। କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। ନିଜର କର୍ତ୍ତବ୍ୟରେ ଏମିତି କିଛି କାମ କରନ୍ତୁ ନାହିଁ ଯେ କି ଅପଯଶ, ଦୁଃଖ, ସୁଖ ଇତ୍ୟାଦି ଦେଖା ଦେଇପାରେ। ଏଥି ନିମିତ୍ତ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରତିକାର କ'ଣ ଅଛି?
ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ହନୁମାନ ଚାଳିଶା ପାଠ କରନ୍ତୁ। ସୋମବାର, ଶନିବାର, ମଙ୍ଗଳବାର ଦିନ, ଏ ତିନୋଟି ଦିନ ଭଗବାନ ହନୁମାନ ମହାପ୍ରଭୁଙ୍କ ନାମରେ ଦୀପଟି ଜାଳନ୍ତୁ, ଅନ୍ୟଥା ମନ୍ଦିରକୁ ଯାଇ ଦୀପଟି ଜାଳନ୍ତୁ। ସୋମବାର, ଶନିବାର ଦିନ ଶିବ ମନ୍ଦିର ଟିକେ ଜଳଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର 27 ଥର ଡେଲି ଜପ କରନ୍ତୁ, ଅଧିକରୁ ଅଧିକ ଲାଭ ହେବେ। ଯଦି ପାରୁଛନ୍ତି ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐಂ ହ୍ରୀಂ କ୍ଲିଂ ଚାମୁଣ୍ଡାୟ ବିଚ୍ଛେ, ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ମୋର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।